ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କୁ କିଭଳି ଉପଯୁକ୍ତ ସୁରକ୍ଷା ମିଳିପାରିବ, ସେ ନେଇ କିସ୍ ଏବଂ ସଖା ପକ୍ଷରୁ ସଚେତନତା କରାଯାଇଛି। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡରେ କିସ୍ ପକ୍ଷରୁ କିନ୍ନର ସଂଗଠନ ସଖାକୁ ନେଇ ପରୀକ୍ଷାମୂଳକ ଭାବେ 70 ଜଣ କିନ୍ନରଙ୍କୁ ତାଲିମ ପ୍ରଦାନ କରାଯାଇଛି। କିସ୍ ଅନୁଷ୍ଠାନର ସାଧନା ମିଶ୍ର ଏବଂ ଶାଖା କିନ୍ନର ସଂଗଠନର ମୀରା ପରିଡ଼ା ନୃତ୍ୟ ଏବଂ ନାଟକ ମାଧ୍ୟମରେ ସଚେତନ କରିଥିଲେ। ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ପୌଷ୍ଟିକ ଆହାର, ପ୍ରତିଷେଧକ ଟିକା ଏବଂ ଔଷଧ କିଭଳି ମିଳିପାରିବ, ସେ ନେଇ ସଚେତନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି କହିଥିଲେ କିସ୍ର ସହ ନିର୍ଦ୍ଦେଶିକା ସଂଘମିତ୍ରା ରାୟ।
ଏଇଟା ପ୍ରକୃତରେ ହେଉଛି ମହିଳା, ମା ଆଉ ଶିଶୁର ପୋଷଣ ଏବଂ ପରିଷ୍କାର ପରିଚ୍ଛନ୍ନତାକୁ ନେଇକି କେମିତି ତାଙ୍କର ଆଚାରରେ ବା ବ୍ୟବହାରରେ ତାଙ୍କର ପରିବର୍ତ୍ତନ ହେବ ଏବଂ ସେମାନେ କେମିତି ସବୁ ଭଲ ପ୍ରାକ୍ଟିସ୍ କଲେ, ସେଗୁଡ଼ାକ କଲେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅଲ୍ଟିମେଟଲି ଯେ ପ୍ରକୃତରେ ଆର ଚାହିଦା ଅଛି କି ନାହିଁ, ତାକୁ ପରୀକ୍ଷା କରି ଦେଖୁଥିଲୁ କେତେ ଦୂର ସେ ପରଫର୍ମାନ୍ସ ସେମାନଙ୍କୁ ଆକର୍ଷଣ କରୁଛି।
पहले हम लोग सोचे थे कि ये काम कैसे करेंगे, क्योंकि they are different community. ये लोग, इनका कोई एक्सपीरियंस नहीं है फील्ड में, नाटक करना क्या है, कैसे क्या लोगों से बात करना। तो उनको खूब धीरे धीरे बहुत ही कम समय में एक ट्रेनिंग मिला। This is एकदम प्राइमरी इन्फेंट ट्रेनिंग।
ଗର୍ଭବତୀ ସମୟରେ କେଉଁ ଜିନିଷ କେମିତି ବ୍ୟବହାର କରା ଜାଣିନଥିବାର ଏବେ ସବୁ ନୂଆ ଜିନିଷ ଜାଣିଲି। ଏ କାର୍ଯ୍ୟକ୍ରମ ଭଲ ଲାଗିଲା।
ଏହି କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳର ବହୁତ ପୁରୁଷ ଏବଂ ମହିଳାମାନେ ଉପଭୋଗ କରିଥିଲେ ଏବଂ ସେମାନେ ମଧ୍ୟ ଜାଣିପାରିଥିଲେ ଯେ ଗର୍ଭବତୀ ସମୟରେ ମହିଳାମାନେ କ'ଣ ଖାଇବା ଦରକାର ଏବଂ କ'ଣ ଖାଇବା ନ ଦରକାର ଏବଂ ଶିଶୁମାନଙ୍କର କିପରି ସୁରକ୍ଷା କରାଯାଇପାରିବ ଏବଂ ଶିଶୁମାନଙ୍କୁ ବିଭିନ୍ନ ସମୟରେ କୋଉ କୋଉ ଇଞ୍ଜେକ୍ସନ ଦେବାର ବା ମେଡିସିନ ଦେବାର ଆବଶ୍ୟକତା ରହିଛି, ସେସବୁ ମଧ୍ୟ ସେମାନେ ଜାଣିବାକୁ ପାଇପାରିଥିଲେ। ଜଗନ୍ନାଥପୁର ପଞ୍ଚାୟତ ରାୟଗୁଡ଼ା ଗ୍ରାମରୁ ପ୍ରମୋଦ କୁମାର ସାହୁ, କଳିଙ୍ଗ ଟିଭି।